ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଚିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଚିତାକୁ। ଏବେ ତ ଆମର ରଜ ଚାଲିଛି। ରଜରେ ଆମେ ସଜବାଜ ହେଇକି ପିଠାପଣା କରୁଛନ୍ତି, ଖାଉଛନ୍ତି। ଏବେ ମୁଁ ପୋଡ଼ପିଠା ତିଆରି କରୁଛି। ପୋଡ଼ପିଠା କରିକି ଯେ ସେଇ ଯେଉଁ ଆମର ଭେଲି ଗୁଡ଼, ତାକୁ ଆଗ ଟିକେ ମେଲ୍ଟ କରିଦେଇଛି, ତାକୁ ପାଣି ଦେଇକି ଚାଳୁଣିରେ ଛାଣି ଦେଇଛି। ଏଇ ଗିନାରେ ମୁଁ ପାଣିର କ୍ୱାଣ୍ଟିଟି ଦେଖାଉଛି। ମୁଁ 2 ଗିନା ସୁଜି ସେଥିରେ ନେଇଛି, 4 ଗିନା ପାଣି ଦେଉଛି। ଯେତିକି ସୁଜି ଦିଆଯିବ ତାର ଡବଲ ପାଣି ଦିଆଯିବ। ଏବେ ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେଲି। ଏବେ ମୁଁ ବାଦାମ ପକେଇଲି, କାଜୁ ପକେଇଲି, ଅଦାକୁ ଗୁଣ୍ଡ କରିଛି ତାକୁ ବି ପକେଇଦେଲି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗୋଲମରିଚ ଗୁଣ୍ଡ ପକେଇଲି। ଇଏ ହେଉଛି ଆଲମଣ୍ଡ। ଆଲମଣ୍ଡକୁ ମୁଁ ହାତରେ ଭାଙ୍ଗି ଭାଙ୍ଗିକି ପକେଇ ଦେଉଛି, କାରଣ ଏବେ ତ ମୁଁ କଟାକଟି କିଛି କରୁନି। ଏଇ 3 ଦିନ ଆମର ଟିକେ ବାରଣ ଥାଏ କାଟିବାଟା, କାଟିବା ବାଟିବା। ଅଳେଇଚ ପକେଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ମୁଁ ଦେଶୀ ଘିଅ 2 ଚାମଚ ଦେଇଦେଉଛି। ଏବେ ପାଣି ଫୁଟିଗଲେ ଏଇ ସୁଜି ପକାହେବ। ଏବେ ମୋ ପାଣି ଫୁଟିଗଲା, ମୁଁ ସୁଜି ପକାଉଛି। ସୁଜିଟା ଟିକେ ମୋଟା ଦାନା ଥିଲା, ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ପାଉଡ଼ର କରିଦେଇଛି। ତାକୁ ଏବେ ମୁଁ ଆସ୍ତେ ଆସ୍ତେ ଜନ୍ତୁଣି ତିଆରି କରୁଛି। ଭଲ ଭାବରେ ନ ଗୋଳେଇଲେ ଟିକେ ମୁଣ୍ଡା ମୁଣ୍ଡା ରହିଯାଏ। ସେଥିରେ ମୁଁ ଗ୍ୟାସ୍କୁ ଟିକେ ସିମ୍ କରିଦେଇଛି। ସିମ୍ କରିଦେଇକି ମୁଁ ଆସ୍ତେ ଆସ୍ତେ ସୁଜିକି ପକେଇକି ତାକୁ ଘାଣ୍ଟି ନେଉଛି। ମୁଁ ସବୁ ଦେଇଦେଲି ସୁଜି। ଏବେ ଭଲ ଭାବରେ ଘାଣ୍ଟି ଦେଇକି ଜନ୍ତା ତିଆରି କରିଦେବେ। ଏବେ ମୁଁ ଜନ୍ତୁଣିକୁ ଓହ୍ଲେଇ ଦେଇକି ଆଉ ଗୋଟେ କଡ଼େଇରେ କଦଳୀ ପତ୍ର ଦେଇକି, ସେଇ କଦଳୀ ପତ୍ରରେ ଘିଅ ମାରିଦେଇଛି, ଦେଶୀ ଘିଅ। ସେଥିରେ ନଡ଼ିଆ, ବାଦାମ, କାଜୁ ଫାଷ୍ଟ ସବୁ ସେଇ ପତ୍ର ଉପରେ ମୁଁ ଦେଇଦେଉଛି। ତା ଉପରେ ମୁଁ ଏଇ ଜନ୍ତାକୁ ଧୀରେ ଧୀରେ ଦେଇଦେବି। ଦେଇକି ଚାରିପାଖ ଚାପି ଚାପି ଦେଲେ ସେ ଠିକ୍ରେ ହେବ। ମୁଁ ସବୁ ସେଇଥିରେ ଦେଇଦେଉଛି। ମୁଁ ଭଲ ଭାବରେ ଚାପି ଦେଇକି ତାପରେ ଆଉ ଟିକେ ଘିଅ ଦେଇକି ନଡ଼ିଆ, ବାଦାମ, କାଜୁ ଉପରେ ଆଉ ଟିକେ ସଜେଇ ଦେଲି। ତାପରେ ଆଉ ଗୋଟେ କଦଳୀ ପତ୍ରରେ ଘିଅ ଲଗେଇଦେବି। ଏଇ କଦଳୀ ପତ୍ରରେ ଘିଅ ଲଗେଇ ଦେଇକି ମୁଁ ତାକୁ ଘୋଡ଼େଇ ଦେଉଛି। ଏଇ କଦଳୀ ପତ୍ର ଦେଇ ଦେଇକି ତା ଉପରେ ମୁଁ ଗୋଟେ କଭର ଲଗେଇ ଦେଉଛି ଆଉ ସିମ୍ କରିଦେଇଛି। ଏବେ ମୁଁ ପିଠାକୁ ହେଇଗଲାଣି, ତାକୁ ପୁଣି ଆଉ ଥରେ ଓଲଟେଇକି ସେଇ କଡ଼େଇରେ ଦେଇଦେବି। ଏବେ ମୁଁ ପିଠାର ତଳ ଭାଗଟା ଉପରକୁ ଦେଇଦେବି, ଉପର ଭାଗଟା ତଳକୁ ଦେଇଦେବି। ଦେଇଦେଇକି ଆଉ କିଛି ସମୟ ମୁଁ ଗ୍ୟାସରେ ବସେଇ ଦେଇକି ଘୋଡ଼େଇ ଦେଉଛି।
ଆଉ ତାପରେ ମୁଁ ଆଜି ପୁଣି ବରା କରିଛି। ଏବେ ମୁଁ ବରା କରୁଛି। ଏ ପାଖେ ମୋର ପିଠା ହେଉଛି, ମୋର ଏ ପାଖେ ପୋଡ଼ ପିଠା ଅଛି, ଏ ପାଖେ ମୁଁ ବରା କରୁଛି। ହଁ, ମୋର ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ ଆସିବ, ସେଇ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓ ଦେଖିକି ଲାଇକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବା ମୋର କିଛି ଭୁଲ ରହିଯାଉଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ପୁଣି ମୋର ଭୁଲକୁ ମୁଁ ଜାଣିପାରିବି। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ବରା କରି ସାରିକିରି ଏବେ ମୁଁ ପୁରୀ କରୁଛି, ପୁରୀ ତିଆରି କରିଦେଉଛି। ଆଉ ହେଇଗଲା ମୋର ଆଜିର ଡିନର୍। ଇଏ ମୁଁ ସନ୍ଧ୍ୟା ପରେ ସବୁ ଆରମ୍ଭ କରିଥିଲି। ପୋଡ଼ ପିଠା କରିଛି, ବରା କରିଛି, ପୁରୀ, ଚଣା ତରକାରୀ, ତା।